କୁଶଳେଶ୍ୱର ମାଳି ସମାଜ ଆୟୋଜନରେ ସମାଜ ସୁଧାରକ ମହାତ୍ମା ଜ୍ୟୋତିବା ରାଓ ଫୁଲେଙ୍କର 200ତମ ଜନ୍ମ ଜୟନ୍ତୀ ପାଳିତ। ଖପ୍ରାଖୋଲ ବ୍ଲକର ଡୁଡୁକିପଦର ଗ୍ରାମରେ ଜ୍ୟୋତିବା ରାଓ ଫୁଲେଙ୍କର 200ତମ ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା। ବିଭିନ୍ନ ଗ୍ରାମରୁ ଶତାଧିକ ପୁରୁଷ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନେ କୋଶଳେଶ୍ୱର ବାବାଙ୍କୁ ପୂଜାର୍ଚ୍ଚନା କରି ମହାତ୍ମା ଜ୍ୟୋତିବା ରାଓ ଫୁଲେ ଓ ଶିକ୍ଷା ଦେବୀ ମାତା ସାବିତ୍ରୀବାଇ ଫୁଲେଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅତିଥିମାନେ ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ନାରୀମାନେ କିପରି କୁସଂସ୍କାର ଅନ୍ଧବିଶ୍ୱାସରୁ ଦୂରେଇ ରହି ସାମାଜିକ ବିକାଶ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ଏନେଇ ଆଲୋକପାତ କରିଥିଲେ। ନାରୀମାନେ ଶିକ୍ଷିତ ହେଲେ ନିଜର ପରିବାର ତଥା ସମାଜର ବିକାଶ ହୋଇପାରିବ ବୋଲି ମୁଖ୍ୟ ବକ୍ତା ମନୋଜ ବହୁତ ସରଳ ଭାଷାରେ ବୁଝାଇଥିଲେ। ସଭାରେ ମାଳି ସମାଜ ବ୍ଲକ ସଭାପତି ନୀଳକଣ୍ଠ ପୁଟେଲ ସଭାପତି ଦାୟିତ୍ୱ ତୁଲାଇଥିବା ବେଳେ ଟିକେଶ୍ୱର ଧରୁଆ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ତ୍ରିଲୋଚନ ପୁଞ୍ଜି, ଆଦିବାସୀ ନେତା ରଘୁବୀର ସିଂ ବରିହା, ଚାଷୀ ନେତା ଗଜରାଜ ନାଗ, ସ୍ୱେଚ୍ଛାସେବୀ ଗୁଲାପ ନାଗ, ସାମାଜିକ କର୍ମୀ ନିରାକାର ଛୁରା, ଧମସେନ ଜଳଧର ତାଣ୍ଡି, ସମାଜସେବୀ ମହିନାଥ ସୁନା, ମାଳି ସମାଜ ସଭ୍ୟ ଲିଙ୍ଗରାଜ ପୁଟେଲ, ଶିକ୍ଷାବିତ୍ ଧରମ ସିଂ ଧରୁଆ ଯୋଗଦେଇ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁରେନ୍ଦ୍ର ପୁଟେଲ, ଖିତମନି ପୁଟେଲ, ସୁଖଦେବ ପୁଟେଲ, ଧନେଶ୍ୱର ଧରୁଆ, ଭରତ ପୁଟେଲ, ଗଙ୍ଗାଧର ପୁଟେଲ, ଅର୍ଜୁନ ଭୁଏ, ପ୍ରଫୁଲ୍ଲ ପୁଟେଲ, ଜଗନ୍ନାଥ ପୁଟେଲ ସକ୍ରିୟ ଭାବେ ସହଯୋଗ କରିଥିଲେ। ଶେଷରେ ସୁବାସ ପୁଟେଲ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା ସମାପ୍ତି ଘୋଷଣା କରିଥିଲେ।
ସାଂସ୍କୃତିକ ବିକାଶ ହେଇଛେ। ସେମାନେ ସବୁଦିନ
ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।